ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା 13 ତାରିଖ ଦିନ ରହିଛି। 13/12/2023ରେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ରହିଛି ଏବଂ ସେହି ପରୀକ୍ଷା ପାଇଁ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମର ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ଦେଖ, ତୁମର ଟୋଟାଲ୍ ହେବ ଯେଉଁଟା 50 ମାର୍କର ପରୀକ୍ଷା ହେବ, ତୁମମାନଙ୍କର 50 ମାର୍କର ପରୀକ୍ଷା ହେବ, ଯେଉଁଟାରେ ତୁମର ପିରିୟଡ଼ିକ୍ ଟେଷ୍ଟର ରହିବ 40 ମାର୍କ, ସରି, 20 ମାର୍କ ଏବଂ ମଲ୍ଟିପଲ୍ ଆସେସମେଣ୍ଟ ରହିବ 20 ମାର୍କ ଏବଂ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ତୁମେ କହୁଛ, ସେଇଟା ତୁମର 10 ମାର୍କ ରହିବ। ତ ଏମିତି ତୁମର ଗୋଟେ କୋଶ୍ଚିନ୍ ପେପର୍ ରହିଥିବ। ଏଠି ତୁମର ନାଁ ଲେଖିବ, ଏଠି ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ, ଏଠି ତୁମର ଟିଚର ସିଗ୍ନେଚର୍ କରିବେ। ବୁଝିହେଲା? ଦେଖ, ଏଇଟା ଯେଉଁଟା ବି ଆମେ ଦେଖୁଛେ, ଏଇଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା ଏବଂ ଏଇ ପ୍ରଶ୍ନଟି ତୁମ ପାଇଁ ବହୁତ ଉପଯୋଗୀ ହେବ। ତ ଜମାରୁ ଏହାକୁ ମିସ୍ କରନି। ପ୍ରଥମ ୟୁନିଟ୍ର ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଥିଲା ଯେ ତପସ୍ୱିନୀ କାବ୍ୟରେ କେଉଁ ସ୍ୱର୍ଗରୁ ମଙ୍ଗଳେ ଓଇଲା ଉଷା କବିତାଟି ସଂଗୃହୀତ? ତ ପିଲାମାନେ, ଏଇଟା କ'ଣ ହେବ? ଚତୁର୍ଥ ସର୍ଗ। ଏଇଟା କ'ଣ ହେବ? ଚତୁର୍ଥ ସର୍ଗରୁ। ବୁଝିହେଲା? ତାପରେ ପିଲାମାନେ ଦେଖ, କାହାକୁ ନବଜୀବନ ଦେବାକୁ ଭାଷା, ସରି, ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତକୁ ଓହ୍ଲାଇଛନ୍ତି? ତ ପିଲାମାନେ, ଏଇଟା ହେବ କ'ଣ? ସୀତା ହେଇଯିବ। ଏଇଟା ହେବ କ'ଣ ତୁମର? ସୀତା ହେଇଯିବ। ବୁଝିହେଲା? ତାପରେ ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ସରସ୍ୱତୀ। ଏଇଟା ହେଇଯିବ ତୁମର କ'ଣ? ସରସ୍ୱତୀ। ବୁଝିହେଲା? ତାପରେ ଦେଖିବା, ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ପ୍ରଭାତୀ ତାରା। ଏଇଟା ହେବ କ'ଣ ତୁମର? ପ୍ରଭାତୀ ତାରା, ପ୍ରଭାତୀ ତାରା। ବୁଝିହେଲା? ତାପରେ ଆମେ ଯିବା ଆମର 1 ନମ୍ବର ପ୍ରଶ୍ନକୁ। ତାପରେ ଦେଖ, 1 ନମ୍ବର କ'ଣ କହିଛି? ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ତ ପିଲାମାନେ, ଏଇଟା ହେବ ତୁମର କ'ଣ ହେବ? ଏଇଟା ହେବ ତୁମର ତରଙ୍ଗ। ତ ପିଲାମାନେ, 1 ନମ୍ବର କ'ଣ କହିଛି? ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ଏଇଟା ହେବ ତୁମର ତରଙ୍ଗ। ଏଇଟା କ'ଣ ହେବ? ତରଙ୍ଗ ହେଇଯିବ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ବଢ଼ିବା, ୟୁନିଟ୍ 2କୁ ଆସିବା। ଦେଖ ପିଲାମାନେ, କ ନମ୍ବର କ'ଣ କହିଛି? ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକେ କାହାର ବିବାଦକୁ ବୁଝାନ୍ତି? ତ ପିଲାମାନେ, ଏଇଟା ଆମର ହିନ୍ଦୀ ଆଉ ଇଂରାଜୀର ବିବାଦକୁ ବୁଝିଥାନ୍ତି। କାହାକୁ? ହିନ୍ଦୀ ଓ ଇଂରାଜୀର ବିବାଦକୁ ବୁଝିଥାନ୍ତି। ବୁଝିହେଲା? ଦେଖ, ମୁଁ କହି ରଖୁଛି, ଏଇଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା। ମୁଁ କହୁନି ଯେ ଏଇ ବର୍ଷ ହିଁ ଏଇଟା ଆସିବ ବୋଲି, କିନ୍ତୁ ଏଥିରୁ କିଛି ପ୍ରଶ୍ନ ନିହାତି ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ। ହେଲା? ତାପରେ କ'ଣ କହିଛି? ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ ପିଲାମାନେ? ନା ଆମକୁ ବିଦେଶୀ ଆମଦାନୀକୁ, ଯେଉଁ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ବିଦେଶୀ ଆମଦାନୀକୁ, ହେଲା, ଆମଦାନୀକୁ ବାରଣ କରିବାକୁ ହେବ। ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ ଲେଖିବା। ବୁଝିହେଲା? ତାପରେ ଦେଖ କ'ଣ କହିଛି ଗ, ସମୂହ ଜନଜାତି ଜନତାଙ୍କୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ନା ପିଲାମାନେ, ଏଇଟା ହେବ ଶିକ୍ଷିତ କରାଇବା ମାଧ୍ୟମ, ଏଇଟା କ'ଣ ହେବ ନା ମାତୃଭାଷା। ଏଇଟା ହେବ ତୁମର କ'ଣ? ମାତୃଭାଷା। ବୁଝିହେଲା? ତାପରେ ଆମେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ତାପରେ କ'ଣ କହିଛି? ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ତରେ କ'ଣ କହିଲେ? ନା ଯେ ଆମର କ'ଣ କହିଥିଲେ ସେମାନେ? ନା ମାତୃଭାଷା ଶିକ୍ଷା ବା ସବୁ ଶିକ୍ଷାର ମୂଳମନ୍ତ୍ର, ମାତୃଭାଷା ଆମର ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି ସେମାନେ କହିଥିଲେ। ବୁଝିହେଲା? ବୁଝିପାରିଲ ପିଲାମାନେ? ତାପରେ ଯିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ତାପରେ ପିଲାମାନେ, 1 ନମ୍ବର କହିଛି, ଇଂରେଜ ଶାସକମାନଙ୍କ ଜନତାଙ୍କ କିପରି ଦୂରରେ ରଖିଥିଲେ? ତ ପିଲାମାନେ, ପ୍ରତାପ ବଳରେ। ଏଇଟା କ'ଣ ଲେଖିବା? ପ୍ରତାପ ବଳରେ ଦୂରରେ ରଖିଥିଲେ। ପ୍ରତାପ ବଳରେ ଦୂରରେ ରଖିଥିଲେ। ହେଲା, ପ୍ରତାପ ବଳରେ ଦୂରରେ ରଖିଥିଲେ, ଏତିକି ଲେଖିପାରିବ। ତାପରେ ପିଲାମାନେ, ଯିବା ଆମର ନେକ୍ସଟ ପ୍ରଶ୍ନ ବା ନେକ୍ସଟ ୟୁନିଟ୍କୁ, ଯେଉଁଟାକି ରହିଛି ତୁମର ୟୁନିଟ୍ 3। ଯେଉଁଟାକି ରହିଛି ତୁମର କ'ଣ? ୟୁନିଟ୍ 3। ୟୁନିଟ୍ 3 କ'ଣ କହିଛି ଦେଖ ପିଲାମାନେ, ୟୁନିଟ୍ 3 ଦେଖିବା। ଏଠି କ'ଣ କହିଛି? ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ତ ଏଇଟା ହେବ ଦକ୍ଷିଣେଶ୍ୱର। ଏଇଟା କ'ଣ ହେବ? ଦକ୍ଷିଣେଶ୍ୱର। ବୁଝିହେଲା? ତାପରେ ଦେଖ, କାହା ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? ନା ପିଲାମାନେ, ଏଇଟା ହେବ ତୁମର ଶୁକଦେବ। ଏଇଟା କ'ଣ ହେବ? ଶୁକଦେବ। ବୁଝିହେଲା? ତାପରେ ଦେଖ ଗ ଦେଖ, ମନୁଷ୍ୟର ସେବା ହିଁ ଈଶ୍ୱର ସେବା କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? ତ ପିଲାମାନେ, ଏଇଟା ହେବ ତୁମର ଭାରତୀୟ। ଏଇଟା ହେବ ତୁମର, ହଁ, ଭାରତୀୟ। ବୁଝିହେଲା? ତାପରେ କ'ଣ କହିଛି? ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଥିଲେ? ତ ଏଇଟା ହେଇଯିବ ତୁମର 1800।
1886, 1886। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି ଦେଖିବା। ନେକ୍ସଟ ପ୍ରଶ୍ନ କହିଛି, ଭାରତ ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? ଭାରତ ସୀମାନ୍ତର ଦକ୍ଷିଣ ପୁଣ୍ୟଭୂମି କିଏ ପିଲାମାନେ? ଏଇଟା କ'ଣ ହେବ? ଉତ୍ତର ହେବ ତୁମର ଉତ୍ତର କନ୍ୟାକୁମାରୀ। ଏଇଟା ହେବ ତୁମର କ'ଣ? ଉତ୍ତର କନ୍ୟାକୁମାରୀ, ଉତ୍ତର କନ୍ୟାକୁମାରୀ। ବୁଝିହେଲା? ଉତ୍ତର କନ୍ୟାକୁମାରୀ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଆମର ୟୁନିଟ୍ 4କୁ ଦେଖିବା। ୟୁନିଟ୍ 4 କ'ଣ କହିଛି ଦେଖ। ୟୁନିଟ୍ 4ରେ କହିଛି ପିଲାମାନେ, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତାକୁ ପିଲାମାନେ କ'ଣ କୁହାଯାଏ? ଛନ୍ଦ କୁହାଯାଏ। କ'ଣ କୁହାଯାଏ? ଛନ୍ଦ କୁହାଯାଏ। ବୁଝିହେଲା? ତାପରେ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ପିଲାମାନେ? ମିତ୍ରାକ୍ଷର ଛନ୍ଦ ପିଲାମାନେ 3 ଭାଗରେ ବିଭକ୍ତ। କେତେ ଭାଗରେ? 3 ଭାଗରେ। ବୁଝିହେଲା? ତାପରେ କହିଛି କ'ଣ, ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ କ'ଣ କୁହାଯାଏ? ତାକୁ ପିଲାମାନେ ଯମକ କୁହାଯାଏ। କ'ଣ କୁହାଯାଏ? ସରି, ଯମକ କୁହାଯାଏ। ବୁଝିପାରିଲ? ସରି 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 ସରି, ଏଇଟାକୁ କ'ଣ କୁହାଯାଏ? ଶବ୍ଦ ଅଳଙ୍କାର କୁହାଯାଏ। ଏଟାକୁ ଶବ୍ଦ ଅଳଙ୍କାର କୁହାଯାଏ, ଶବ୍ଦାଳଙ୍କାର କୁହାଯାଏ। ଏଟାକୁ ଶବ୍ଦାଳଙ୍କାର କୁହାଯାଏ, ଯାହାଦ୍ୱାରା ଶ୍ରୁତି ମଧୁର ହୁଏ। ବୁଝିହେଲା? ଘରେ ଦେଖ, ଏଇଟା ହେବ ତୁମର ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମିତ ଗ୍ରାସ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇଟା ପିଲାମାନେ ଯମକ ହେବ। ଏଇଟା ହେବ ତୁମର ଯମକ। ହଁ, ଉପରଟା ତୁମର ଶବ୍ଦାଳଙ୍କାର ହେବ। ତାପରେ ପିଲାମାନେ ଏଇଟା କ'ଣ କହିଛି କି, ସତେ କି, ସିନା, ଅବା, କିବା, ଏଗୁଡ଼ିକ କେଉଁ ଶବ୍ଦ? ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଏଇଟାକୁ ପିଲାମାନେ ଉତ୍ପ୍ରେକ୍ଷାବାଚକ କୁହାଯାଏ। ଏଇଟା କୁହାଯାଏ କ'ଣ? ଉତ୍ପ୍ରେକ୍ଷାବାଚକ। ବୁଝିହେଲା? ଏଇଟା କୁହାଯାଏ କ'ଣ? ଉତ୍ପ୍ରେକ୍ଷାବାଚକ। ବୁଝିପାରିଲ? ତାପରେ ପିଲାମାନେ ନେକ୍ସଟ ଆମର ଯିବା ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନକୁ ଯିବା। ମଲ୍ଟିପୁଲ୍ ଆସେସମେଣ୍ଟ ଯେଉଁଟା ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଏହାର ଯେଉଁ ଭିଡ଼ିଓଟି ପ୍ରୋଭାଇଡ଼ ତୁମମାନଙ୍କୁ କରିଦେବି ପିଲାମାନେ। ବୁଝିହେଲା? ତ ଦେଖ, ଏଇ ଭିଡ଼ିଓ ଯାହା ବି ଥିଲା, ମୁଁ ପୁଣି ଥରେ କହି ରଖୁଛି, ଏଇଟା ତୁମର ଏଇ ବର୍ଷ ଆସିବ ବୋଲି ମୁଁ କହୁନି। ଏଇଟା ପ୍ରିଭିୟସ୍ ଇୟର୍ରେ ଏଇ କୋଶ୍ଚିନ୍ଟି ଆସିଥିଲା ଏବଂ ଏଇ କୋଶ୍ଚିନ୍ଟି ତୁମ ପାଇଁ ବହୁତ ଜରୁରୀ ପିଲାମାନେ ଜାଣିବା, କାହିଁକିନା ତୁମେ ଯଦି ପାଠ ପଢ଼ୁଛ ନିହାତି ଭାବରେ ପ୍ରାକ୍ଟିସ୍ କରିକି ଯିବା ଦରକାର। ଯେକୌଣସି ପ୍ରଶ୍ନ ବି ଆସିପାରେ। ଏବଂ ଏମିତି ନୁହେଁ ଯେ ଦେଖ, ତୁମର ତ ତୁମେମାନେ ଜାଣୁଛ ଯାହା ବି ଯେ ତୁମର ବିଭିନ୍ନ ଚ୍ୟାନେଲରେ ତୁମକୁ FA3ର ରିଏଲ୍ ପ୍ରଶ୍ନପତ୍ର ମିଳିଯାଉଛି, ଜାଣୁଛି ଯେଉଁମାନଙ୍କର କପିରାଇଟ୍ ଓସ୍ତାରୁ ଆସୁଛି। କିନ୍ତୁ ଯେଉଁମାନଙ୍କର କପିରାଇଟ୍ ଓସ୍ତାରୁ ବି ଆସୁନି ପିଲାମାନେ, ସେମାନେ ଏଇ ପ୍ରଶ୍ନଟିକୁ ପ୍ରାକ୍ଟିସ୍ କରିକି ଯାଅ, ଯାହାଫଳରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇଟା ଏକ୍ଜାମ୍ରେ ଏବଂ ତୁମେ ଗୋଟେ ଭଲ ସ୍କୋର୍ କରିପାରିବ। ଆଉ ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଗୋଟେ 60 ଦିନର କୋର୍ସ ଲଞ୍ଚ କରିଛୁ ପିଲାମାନେ। ହେଲା, 60 ଦିନର କୋର୍ସ କ'ଣ ରହିଛି ନା ତୁମର ମ୍ୟାଟ୍ରିକ୍ ମହାସଂଗ୍ରାମ ବ୍ୟାଚ୍, ଯାହା ବିଷୟରେ ତୁମେ ଭିଡ଼ିଓ ଷ୍ଟାର୍ଟିଂରେ ବି ତୁମମାନଙ୍କୁ ଗୋଟେ ସ୍କ୍ରିନ୍ରେ ଦେଖାଯାଇଥିଲା। ବା ତୁମେ ଯଦି ସେ କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଓନ୍ଲି 399 ପେମେଣ୍ଟ କରିକି ଜଏନ୍ କରିପାରିବ, ଯେଉଁଠାରେ ତୁମର 60 ଦିନ ପୁରାପୁରି ଭାବରେ ଲାଇଭ୍ କ୍ଲାସ୍ ଦିଆଯିବ ଏବଂ ରେକର୍ଡ଼େଡ଼ ଭିଡ଼ିଓ ବି ଦିଆଯିବ। ତା ସହିତ ପିଲାମାନେ ପ୍ରତ୍ୟେକ ବିଷୟର 10ଟି ଲେଖାଏଁ ପ୍ରାକ୍ଟିସ୍ ସେଟ୍ ତୁମକୁ ପ୍ରାକ୍ଟିସ୍ କରାଯିବ ଏବଂ ପ୍ରତ୍ୟେକ ସଣ୍ଡେରେ ତୁମର ଡାଉଟ୍ କ୍ଲିୟରିଂ ସେସନ୍ ବି ରହିବ ଆମର, ଯେଉଁଠାରେ ନିଜର ସମସ୍ତ ଡାଉଟ୍ ତୁମେମାନେ କ୍ଲିୟର କରିପାରିବ। ଏଇଟା ତୁମର ଅଲରେଡ଼ି କୋର୍ସଟି ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଆମର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ ଏବଂ ଓନ୍ଲି 399 ପେଡ଼୍ କରିକି ତୁମମାନେ ଆମର ଏଇ କୋର୍ସରେ ଜଏନ୍ ହେଇପାରିବ ପିଲାମାନେ। ତ ଧନ୍ୟବାଦ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.